ନମସ୍କାର, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଧନିଆ ପତ୍ର ଆଉ ପୁଦିନା ପତ୍ରର ଗୋଟେ ଚଟଣି ବନେଇକି ଦେଖେଇବି, ଯାହାକି ଆପଣ ଗୁପଚୁପ୍ ସହିତ ହେଉ କି ଯେକୌଣସି ଚାଟ୍ ଜିନିଷରେ ଆପଣ ପକେଇକି ଖାଇପାରିବେ। ତ ପ୍ରଥମେ ମୁଁ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ କାଟି ନେଇଥିଲି। ତାପରେ ପାଣିରେ ଭଲ ଭାବେ ଧୋଇ ଦେଉଛି, ଯେହେତୁ ଧନିଆ ପତ୍ର ଆଉ ପୁଦିନା ପତ୍ରରେ ବାଲି ଅଂଶ ଥାଏ। ଭଲ ଭାବେ ନ ଧୋଇଲେ ତ ବାଲିଆ ବାଲିଆ ଲାଗିବ। ତ ଭଲ ଭାବେ ଧୋଇ ନେଇଥିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ଧନିଆ ପତ୍ର ଅଧିକ ନେବେ, ପୁଦିନା ପତ୍ର ଟିକେ କମ୍ ନେବେ ନା ଧନିଆ ପତ୍ର ବେଳେ ପୁଦିନା ପତ୍ର ବେଳେବେଳେ ପିତା ଅଂଶ ଆସିଥାଏ। ଏଠି ମୁଁ 3ଟା ରସୁଣ ନେଇଛି, ହାଫ୍ ଇଞ୍ଚର ଅଦା ନେଇଛି, 2ଟା କଞ୍ଚା ଲଙ୍କା, ଫାଳେ ଲେମ୍ବୁ। ଭଲ ଭାବେ ଚିପୁଡ଼ି ନେବା। ଚିପୁଡ଼ି ସାରିଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ରକ୍ ସଲ୍ଟ ନେବା। ଆପଣ ଚାହିଁଲେ ପ୍ଲେନ୍ ସଲ୍ଟ ବି ନେଇପାରିବେ, କିନ୍ତୁ ରକ୍ ସଲ୍ଟରେ ଚଟଣିର ଟେଷ୍ଟ ଟିକେ ଅଲଗା ଥାଏ। ତାପରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା, ରେଡ଼ି ହେଇଗଲା ଆମର ଚଟଣି। ତ ଗୋଟେ ପ୍ଲେଟ୍କୁ ବାଉଲରେ କାଢ଼ି ନେବା। ତ ଏଇ ଚଟଣି ଆପଣ ଯେକୌଣସି ଗୁପଚୁପରେ ବି ବନେଇକି ଖାଇପାରିବେ, ଆଉ ଚାଟ୍ରେ ବି, ଆଉ ଦହିପୁରୀ, ପାନିପୁରୀ ସବୁଥିରେ ବନେଇକି ଖାଇପାରିବେ। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ଚଟଣିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ 5 ମିନିଟ୍ ଲାଗୁଛି ଏ ରେସିପି ବନାଇବା ପାଇଁ। ତୁରନ୍ତ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Thank you watching my video.